ଭୈରବକୁଣ୍ଡରୁ ବଣଭୋଜି କରି ଫେରୁଥିବା ଠାକୁରମୁଣ୍ଡା ସ୍ୱାସ୍ଥ୍ୟ ବିଭାଗର ଗାଡ଼ି ଦୁର୍ଘଟଣା ଘଟଣା। ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ବ୍ୟକ୍ତିଙ୍କ ପରିଚୟ ମିଳିଲା। ସେମାନେ ଠାକୁରମୁଣ୍ଡା ମେଡ଼ିକାଲର 4 ଜଣ ଷ୍ଟାଫ୍ ବୋଲି ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁସାରେ ସେମାନେ ଆଜି ଭୈରବକୁଣ୍ଡକୁ କିଛି କର୍ମଚାରୀ ବଣଭୋଜି କରିବା ପାଇଁ ଯାଇଥିବା ବେଳେ ସନ୍ଧ୍ୟା 7 ଘଟିକା ସମୟରେ ସେମାନେ ସେଠାରୁ ଫେରିବା ରାସ୍ତାରେ ଦୁର୍ଘଟଣା ହୋଇଥିବା ଜଣାଯାଇଛି। ତେବେ ସେଥିରେ 4 ଜଣ ଗୁରୁତର ଆହତମାନଙ୍କ ପରିଚୟ ଜଣାପଡ଼ିନଥିବା ବେଳେ ବର୍ତ୍ତମାନ ତାଙ୍କର ପରିଚୟ ଜଣାପଡ଼ିଛି। ସେମାନେ ହେଲେ ଠାକୁରମୁଣ୍ଡା ମେଡ଼ିକାଲ ଷ୍ଟାଫ୍। ସେହି ମେଡ଼ିକାଲ ଷ୍ଟାଫ୍ଙ୍କ ମଧ୍ୟରୁ 4 ଜଣ ଗୁରୁତର ଆହତ ହୋଇଥିବା pharmacist Bharat Mahanta, pharmacist Kalicharan Raut, Covid staff Kuna Mahanta, attendant Chandan Mahanta ବୋଲି ଜଣାପଡ଼ିଛି। ଉଭୟଙ୍କ ଅବସ୍ଥା ଗୁରୁତର ଥିବାବେଳେ ସେମାନଙ୍କୁ କଟକ ଏବଂ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ମହୁଲଡିଆ ଥାନା ପୋଲିସ ଏବଂ ମେଡ଼ିକାଲ ଷ୍ଟାଫ୍ମାନେ ମଧ୍ୟ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଲା ଏବଂ ଏଥିରେ ଥିବା କର୍ମଚାରୀମାନେ ଗୁରୁତର ଆହତ ହେଲେ, ସେ ନେଇ ପୋଲିସ ମଧ୍ୟ ତଦନ୍ତ କରୁଥିବା ଜଣାଯାଇଛି। ତେବେ ଗୁରୁତର ଆହତଙ୍କୁ ବର୍ତ୍ତମାନ କଟକ ଏବଂ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଯାହା ସୂଚନା ମିଳିଛି।